ନାଁଟା କିନ୍ତୁ ରେଷ୍ଟୁରାଣ୍ଟର ଅଲଗା ପ୍ରକାର ହେଇଛି, B2D। ଦେଖିଲେ ତ? ଆପଣ ଖଣ୍ଡଗିରିରୁ ଆସିବେ ଟ୍ରାଫିକରୁ ଜାଗମରା ଆଡ଼ିକି, ଜାଗମରାରୁ ଲେଫ୍ଟ କଟିବେ। ଲେଫ୍ଟ କଟିଲା ପରେ ସେ ଗଳି ଭିତରେ ପଡ଼ିବ ଆଉ B2D। ଆମେ ଆଇଲୁ, ନନା ଆମ ପାଇଁ ପୁରା ଗରମ ଗରମ ସାଙ୍ଗେ ସାଙ୍ଗେ ତିଆରି କରୁଛନ୍ତି ଜିନିଷ।
ଲୁଣ ଟିକେ ପଡ଼ିଲା।
ଲୁଣ ପଡ଼ିଲା। କ'ଣ କି?
ପିସ୍ କହିବ ସେଇ ପିସ୍ ପକେଇବା।
କଣ୍ଟା କଣ୍ଟା ପିସ୍।
କଣ୍ଟା ହିଁ ତ ଆସେ ସବୁ। ଦେଖ କେତେ ତମକୁ ଗ୍ରେଭି ଦରକାର, ଦେଖ ଯଦି ଆଉ କହିବ ଆଉ ମିଶେଇବି।
ଉଷୁନା ଭାତ, ଏଇଟା ଗୋଟେ ଛୁଇଁ ଆଳୁ ବେସର ହେଇଛି, ଶାଗ ଭଜା, କାକୁଡ଼ି ସାଲାଡ଼, ଆଳୁ ଚକଟା, ଆଉ ଏଇଟା ମଞ୍ଜା।
ମଞ୍ଜା ରାଇ ଗୋଟେ ହେଇଛି ନା?
ମଞ୍ଜା ରାଇ ଗୋଟେ ହେଇଛି।
ଗୋଟେ ସବୁ ଖାଇବା ତ ଆସିକି ପହଞ୍ଚିଲା। ଏଇଟା ପୁଣି ଆସିକି ଗୋଟେ ପହଞ୍ଚିଲା କ'ଣ ଆମର ଚିକେନ କଷାଟା। କ'ଣ କରିଛନ୍ତି ମୋ ଭାଇନା ଅଲଗା ପ୍ରକାର। ଦେଖନ୍ତୁ ମାଛର ଯେଉଁ ଗ୍ରେଭିଟା କେମିତି ହେଇଛି, ସେ ସାଙ୍ଗେ ସାଙ୍ଗେ ବନେଇକି ମାଲିକ ଆମକୁ ଦେଲେ।
5 ସେକେଣ୍ଡରେ ଯିଏ ପିଇବ 50 ଟଙ୍କା ଫ୍ରି।
ମାନେ ଗୋଟେ ଗ୍ଲାସ୍ ଯିଏ 5 ସେକେଣ୍ଡରେ ପିଇବ।
250 ml glass 5 ସେକେଣ୍ଡରେ ପିଇବ, 50 ଟଙ୍କା ଫ୍ରି।
50 ଟଙ୍କା ଫ୍ରି।
ଗ୍ଲାସର ଦାମ 15 ଟଙ୍କା।
ଗ୍ଲାସ୍ର ଦାମ 15 ଟଙ୍କା।
15। ଆଇଙ୍ଗିଣିଆ ଛକ। ଆଇଙ୍ଗିଣିଆ ଛକ ଉପରେ।
ଆମର ଆଜି ଭାଗ୍ୟରେ ଥିଲା ଏଇ ଜୁସ୍ଟା ପିଇବାକୁ, ଜାଣିଲୁ?
ଜୁସ୍ ନୁହଁ ତ ଏଟା।
ଏଟା ଗୋଟେ ଇଏ ଟାଇପ୍ର ଜଲଜିରା ପାଣି, ଯୋଉ ଲେମ୍ବୁ ପାଣି, ଯୋଉ ଆମର ସୋଡ଼ା ଫୋଡ଼ା ପଡ଼ିକି ଯେମିତି ହୁଏ।
ତା ଦେହରେ ଚିଆ ସିଡ୍ ପଡୁଛି ଆଉ।
ଏଟା ଆସିବ।
ହେଁ?
ପେଟ ପାଇଁ ବହୁତ ଭଲ, ଚର୍ବି ବି କମିବ ସକାଳୁ।
ଚର୍ବି ବି କମିବ।
ୟୁଟ୍ୟୁବରେ ସର୍ଚ୍ଚ କରିବ, ଚର୍ବି ବି।
ଦେଖ, ଶାଗୁ ଭଳିଆ ଲାଗୁଛି, ଯୋଉ ଶାଗୁ ଭଳିଆ।
ତାକୁ ନେଇ ଆକୁ ଆମ ଓଡ଼ିଆରେ କହନ୍ତି ନାଣ୍ଡିବଗୁଲି।
ପରିସ୍ଥିତି ଦେଖନ୍ତୁ, ଧୂଳି ଫୁଳି ଉଡ଼େଇକି ପୁରା ବର୍ଷା ଅଲଗା ପ୍ରକାରର ସବୁ ଆସିଲାଣି। ମୁଁ ବାଟରେ ବର୍ତ୍ତମାନ ଫେରୁଛି, ବର୍ଷା ପ୍ରବଳ ଜୋରେ, ଗଛ ଦେଖୁଛନ୍ତି ତ କୋଉ ଭଳିଆ ମାନେ ପବନ ହେଉଛି ଆଉ ଧୂଳି ପୁରା ଚାରିଆଡ଼େ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ବହୁତ ବଢ଼ିଆ ବୋବାଲ ବ୍ଲଗକୁ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ନୂଆ ଷ୍ଟାଇଲରେ ଗୋଟେ ଚୁଟି ଆଜି କଟା ହେଇଛି। 15 ଦିନ ହେଲାଣି, ମାସେ ହେଲାଣି ଭାବିଲାଣି ଚୁଟି କାଟିବି ବୋଲି, କିନ୍ତୁ ସମୟ ହେଉନଥିଲା ଚୁଟି କାଟିବା ପାଇଁ। ଆଜି ଗୋଟେ ବଢ଼ିଆ ଷ୍ଟାଇଲରେ ଚୁଟି କଟା ହେଇଛି। ସେଭିଂ ମଧ୍ୟ ଗୋଟେ ବହୁତ ବଢ଼ିଆ ଭାବରେ ହେଇଛି ନା ନାଇଁ? ତେଣୁ ସେଇ ଖୁସିରେ ଆଜି ଗୋଟେ ବଢ଼ିଆ ବ୍ଲଗ୍ଟେ କରିବା। ଆଜି ଘରେ ଖାଇବାକୁ ଇଚ୍ଛା ନାହିଁ, ଆଜି ଗୋଟେ ବାହାରେ ଖାଇବା। ୟୁଟ୍ୟୁବରେ ମୁଁ ସର୍ଚ୍ଚ କରିଛି ଗୋଟେ ମାନେ ରେଷ୍ଟୁରାଣ୍ଟ, ଯିବା ଆଜି ସେଇଠି ଖାଇବା ପାଇଁ, ଦେଖିବା ସେଠି କେମିତି କ'ଣ ଲାଗୁଛି ଖାଇବା। ରେଡ଼ି? ଆଉ ଯଦି ମୋର କିଛି ଭୁଲ ରହିଯାଉଥାଏ ତାହେଲେ ମୋତେ ଟିକେ କ୍ଷମା କରିଦେବେ। ସବୁ କାମ, ଘର କାମ ସବୁ ସରିଯାଇଛି, ଚୁଟି ଫୁଟି କଟା ହେଲା, ଆଉ ମାନେ ବିସ୍କୁଟ କ୍ଷୀର ମୋର ଆଜି ସକାଳର ଖାଇବା ଥିଲା। ଆଉ ଦୋକାନ କାମ ସାରିବାକୁ ପଡ଼ିବ, ଦୋକାନରେ ବି କାମ ଅଛି, ବହୁତ କାମ, ଦୋକାନ କାମ, ୟୁଟ୍ୟୁବ୍ କାମ, ଘର କାମ, ପର୍ସନାଲ୍ କାମ, ଏସବୁ ଜିନିଷ ସବୁ ଦେଖିବାକୁ ପଡ଼ୁଛି। ତେଣୁ ଅସୁବିଧା ଟିକେ ହେଉଛି, ଚଳିବ, ଆଉ ସବୁ ଚଳେଇବାକୁ ପଡ଼ିବ। ଆଜି 2ଟା ବେଳେ ଖାଇବା ଭୁବନେଶ୍ୱରରେ। ମୁଁ ଭୁବନେଶ୍ୱରରେ ଆସିକି ପହଞ୍ଚିଛି। ଆଉ ଗୁଳୁଗୁଳି ଆଉ ଖରା ଗୋଟେ ଅଲଗା ପ୍ରକାରର ହେଉଛି। ମୁଁ ବାଟରେ ଯେତେବେଳେ ଆସିଲି, ମୋ ଦେହରୁ ଖାଲି ଆଖୁ ରସ ଭଳିଆ ଝାଳ ମାଲିକେ ବୋହିଲା, ବୁଝିଲେ ତ? ତେଣୁ ମୁଁ ଆସିକି ପହଞ୍ଚିଛି, ଗୋଟେ ୟୁଟ୍ୟୁବରୁ ଦେଖିକି ଆସିଥିଲି, B2D food service, veg and non veg home food, ସେ ରେଷ୍ଟୁରାଣ୍ଟ ନାଁ। ମୁଁ ଆସିକି ପହଞ୍ଚିଛି, ଆଉ ସେଠି ଭିତରକୁ ଯାଇନି, ଏବେ ବାହାରେ ଅଛି, ଯିବି ଭିତରକୁ। ଖାଲି ଅଲଗା ପ୍ରକାରର ଖରା। ଆପଣ ଘରେ ଶୋଇଥିବେ, କିନ୍ତୁ ଆମେ ଆପଣଙ୍କ ପାଇଁ ବ୍ଲଗ୍ ନେଇକି ଆସୁଛୁ। ଏ ଖରାରେ ଭୁବନେଶ୍ୱର ଆସିଛି, 1:30 ଟାଇମ୍ ହେବ, 1:30ରୁ 2ଟା ଭିତରେ, ବୁଝିଲେ? ତେଣୁ ଭିତରକୁ ଟିକେ ଯିବା, କ'ଣ କ'ଣ ଆଇଟମ୍ ସେଠି ହେଉଛି ଦେଖିବା, ଆମକୁ କେଉଁ ଆଇଟମ୍ ଭଲ ଲାଗିବ ଆମେ ଚଏସ୍ କରି ଖାଇବା ଆଉ ତା'ର ଟେଷ୍ଟ ନେବା କେମିତି ଲାଗୁଛି। ନାଁଟା କିନ୍ତୁ ରେଷ୍ଟୁରାଣ୍ଟର ଅଲଗା ପ୍ରକାର ହେଇଛି, B2D। ଦେଖିଲେ ତ? ଆପଣ ଖଣ୍ଡଗିରିରୁ ଆସିବେ ଟ୍ରାଫିକରୁ ଜାଗମରା ଆଡ଼ିକି, ଜାଗମରାରୁ ଲେଫ୍ଟ କଟିବେ। ଲେଫ୍ଟ କଟିଲା ପରେ ସେ ଗଳି ଭିତରେ ପଡ଼ିବ ଆଉ B2D। ଆଉ ଖଲିରେ ଖାଇବାଟା ହେଉଛି ଖଲିରେ, ଆଉ ବୁଝିଲେ ତ?
କହିଲା ପତ୍ର କ'ଣ ଦେଇଛନ୍ତି?
ସବୁ କାଠରେ ଟେବୁଲ ମାଲିକେ, ଚେୟାର କାଠରେ, ଆଉ କିଛି ମାନେ ଅଣ୍ଟା ଫଣ୍ଟା ଆଉ ବ୍ୟାକ୍ ପେନ୍ ହେବନି। ମନା ପୁରା ଶହେ ଶହେରେ ଘାଣ୍ଟିଲେ।
ହେଁ?
ଲାଇଟ୍ ଦବା।
ହଁ, ଲାଇଟ୍ ଦେଇ ଘାଣ୍ଟି ଦେବେ ନା ଆଉ। ଭାତ ମାନେ ଆମ ପାଇଁ ଜଷ୍ଟ ଫୁଟୁଛି ନା?
2ଟା 11:30 ଆମର ସରିଯାଏ। ଆଜି ତ ଟିକେ କମ୍, ତମେ କାଲି ଆସିବ, ଠିଆ ହେଇପାରିବନି।
ସତରେ ନା କ'ଣ?
ହଁ।
ଏ ପୁରା ଅଲଗା ପ୍ରକାର ବସିଲା କରେଇଟା ଆଉ ଶହେ ଶହେରେ ଆଉ।
ତେଲ।
ସୋରିଷ ତେଲ।
ଇଏ ପୁଣି ଇଞ୍ଜିନ ଭାଇ, ଇଆଡ଼େ ସିଆଡ଼େ ତେଲ ନାହିଁ।
ଇଞ୍ଜିନ।
ହଁ।
ଆମର ସବୁ ମାନେ ଦାମୀ ତେଲ ଆଉ।
ଦାମୀ ତେଲ ନାହିଁ, ଆମର ସବୁ ଓରିଜିନାଲ ଜିନିଷ।
ଅରିଜିନାଲ ଜିନିଷ। ହେଁ।
ଫର୍ଜରୀ ଏଠି କିଛି ନାହିଁ।
ଭାଇନା, ରୋଷେଇ ଘରଟା କିନ୍ତୁ ବଢ଼ିଆ ହେଇଛି।
ଲଙ୍କା ଟିକେ, କଞ୍ଚା ଲଙ୍କା।
ହଁ, ପୁରା ଘରୋଇ ଭଳିଆ ମାଲିକେ ଦିଅ ନାଇଁ ନା?
ଟମାଟୋ।
ସବୁ ପଇଲା। ଆମେ ଆଇଲୁ, ନନା ଆମ ପାଇଁ ପୁରା ଗରମ ଗରମ ସାଙ୍ଗେ ସାଙ୍ଗେ ତିଆରି କରୁଛନ୍ତି ଜିନିଷ।
ଲୁଣ ଟିକେ ପଡ଼ିଲା।
ଲୁଣ ପଇଲା। ଭାତ କ'ଣ ଫୁଟୁଛି ମ?
ଆଇଁଷ ଦିନରେ କଣ ପୁରା ଭିଡ଼ ରହୁଥିବ ନା?
ଏକ୍ସଟ୍ରା।
10 ପ୍ଲେଟ୍ ମିନିମମ୍ ଅର୍ଡ଼ର ଦେଲେ।
ଆଉ 10 ପ୍ଲେଟ୍ ଆମେ ଏକ୍ସଟ୍ରା କରୁ।
ହଁ, ଆଚ୍ଛା। ମାଉସୀ ପୁରା ଅଲଗା ପ୍ରକାର ଘାଣ୍ଟିଲେଣି ଆଉ।
ଟିକେ ପଡ଼ିଲା।
ଶହେ ଶହେରେ ହେଁ।
ରସୁଣ ପେଷ୍ଟ ଟିକେ ପଡ଼ିଲା।
ହଁ, ରସୁଣ ପେଷ୍ଟ ପଇଲା।
ତାପରେ
ଗ୍ୟାସ୍ ତମର ଭଲ ଜଳୁଛି।
ଅଦା ଟିକେ ପଡ଼ିଲା। ଇଏ ଭାଇ ଚେଞ୍ଜ ହେଇଯାଉଛି ଆମର।
ରଜକୁ ସିଫ୍ଟ ହେଇଯିବ। ହେଁ। ଏଠି ମାଉସୀ ସବୁ ମାଛ ଭଜା ଫାଛ ଭଜା ସବୁ ଥୁଆ ହେଇଛି। ତେଲ ପୁରା ମାନେ ଅରିଜିନାଲ ପିଓର ତେଲ, ଭଲ ତେଲ।
ମାନେ ଏମିତି ତେଲ ଜଣା ପଡ଼ିବ ନାକକୁ ବାସ୍ନା ହେଲେ।
ଗୋଟେ ଅଲଗା। ହେଁ।
ତେଲ ନାକକୁ ବାସ୍ନା ହେଲେ ଜାଣିବ ଯେ ଏଇଟା ଠିକ।
ନାଇଁ, ଠିକ ଠିକ।
ସୋରିଷ ତେଲ।
ତମେ ତ ମତେ ଶୁଙ୍ଘେଇଲ ଆଉ ମୁଁ ଶୁଙ୍ଘିଲି ଆଉ।
ଏଇଠି
ଖାଲି ଫର୍ଚୁନ ଇଞ୍ଜିନ।
ଫର୍ଚୁନ, ଫ୍ରିଡମ, ନହେଲେ
ନହେଲେ ଇଞ୍ଜିନ
ନ ମିଳିଲେ ଡବଲ ହିରୋ।
ନ ମିଳିଲେ ରେଡ଼ି। ଭାଇନାଙ୍କର ଏଠି ସବୁ ଆଇଟମ୍ ସବୁ ଅଛି ଆଉ।
ଆଇଟମ୍ ସବୁ
ଇଏ ସବୁ ପଖାଳ ପାଇଁ ସରିଗଲେଣି ସବୁ ନା?
ବାଇଗଣ ଭର୍ତ୍ତାଟା ଗୋଟେ।
ଆଜି ଭାଇନା ଗୁଳୁଗୁଳି କେମିତି ହଉଛି କହିଲ?
ଗୁଳୁଗୁଳି ତ ପଖାଳ ସବୁ ସରିଗଲାଣି ଆଉ।
ପଖାଳ ସରିଗଲାଣି ନା?
ଭର୍ତ୍ତାଟା ହଉନି।
ବାଇଗଣ ଭର୍ତ୍ତା ସରିଗଲାଣି, ଆଉ କଣ ଟାଇମ୍ ଅଛି ନା? ଭାତ ସରିଗଲାଣି, 2 ସେକେଣ୍ଡରେ ବସୁଛି ଦେଖୁଛ।
ଆମେ ଭାଇ ଆଇଲାଣୁ ଏଠୁ ଶହୀଦ ନଗରରୁ ତମ ପାଖକୁ।
ଆଜି ଟିକେ ଅଛି।
କ'ଣ କିରେ?
ପିସ୍ କହିବ ସେଇ ପିସ୍ ପକେଇବା।
କଣ୍ଟା କଣ୍ଟା ପିସ୍।
କଣ୍ଟା ହିଁ ତ ଆସେ ସବୁ। ଦେଖ କେତେ ତମକୁ ଗ୍ରେଭି ଦରକାର, ଦେଖ ଯଦି ଆଉ କହିବ ଆଉ ମିଶେଇବି, ଏ ଶୁଖିଯିବ।
ଦେଖ ମାଲିକେ।
କେତେ ଗ୍ରେଭି ଦରକାର?
ତମେ ଟିକେ ଦେଖ ଗ୍ରେଭି କେତେ ଦରକାର କ'ଣ।
ଟିକେ ହବ ତ ଆଉ ଝୋଳ ଖାଇଦେବ ଆଉ।
ଆଉ ସେ ଧନିଆ ଫନିଆ ପତ୍ର କାଟିକି ଚିନଛତ୍ର କଲେଣି ବା। ଏ ଲୋକ ଗରମ ଯୋଗୁଁ ଆକ୍ଚୁଆଲି ମାନେ ଘରୁ ବାହାରୁ ନାହାନ୍ତି।
12:30ରୁ ଖାଇକି ପଳଉଛନ୍ତି।
ହଁ, ଆମେ ଗରମ 100 ଟଙ୍କା ଆମ, ଆମେ ଯେତେ ଗରମ ହଉ, 50 ଡିଗ୍ରୀ ହେଇଯାଉ। ମାନେ ଭୋକ ପ୍ରବଳ ଲାଗିଲାଣି ଜାଣିଲ। ଚାଲ ଚାଲ ବସ। ମାଉସୀ ପୁରା ଅଲଗା ପ୍ରକାର ସବୁ ଇଏ କରି ସଫା କରିସାରିଲାଣି। ବସିକି କାଚି ଦେଇଛି ଆଉ। ହଁ, ରେଡ଼ି ତ ନା? ନଙ୍ଘା ହସ ବା ନନାଙ୍କର।
ଉଷୁନା ଭାତ।
ଉଷୁନା ଭାତ।
ଭାଇନା, ଉଷୁନାଟା ଦେଇଛନ୍ତି ଭାଇନା?
ଅରୁଆ ବାଳରେ ଦେଇ ଦେଇଛ ବୋଧେ?
ଅରୁଆ।
ପତଳା ଉଷୁନା ତ।
ଉଷୁନା ଭାତ, ଏଇଟା ଗୋଟେ ଛୁଇଁ ଆଳୁ ବେସର ହେଇଛି। ଶାଗ, ଭଜା, କାକୁଡ଼ି ସାଲାଡ଼, ଆଳୁ ଚକଟା, ଆଉ ଏଇଟା ମଞ୍ଜା।
ମଞ୍ଜା ରାଇ ଗୋଟେ ହେଇଛି ନା?
ମଞ୍ଜା ରାଇ ଗୋଟେ ହେଇଛି।
ଗୋଟେ ଟେଷ୍ଟ ଖାଦ୍ୟ ଗୋଟେ ଆଉ ଘରୋଇ ଦେଶୀ ଖାଦ୍ୟ ଭଳିଆ ହେଇଛି। ଆଉ ଖାଲି ଗୋଟେ କଷାଟା ଆଇଲେ ମଟନ।
ପୁରା ଏଇଟା ଯୋଉ ଇଏ ପତ୍ରଟା ବୋଧେ।
ଏ ସରି, ମଟନ ଚିକେନ।
ଶାଳ ପତ୍ରଟା।
ହେଁ।
ନାଇଁ, ଏଇଟା ଗୋଟେ କି ପତ୍ରଟା ଗୋଟେ ଶାଳ ପତ୍ର ଖୋଲିବ।
ସବୁ ତ ହେଇଛି ଆଉ କ'ଣ? ସଜନା ଛୁଇଁ ଆଳୁ ଗୋଟେ ରାଇ।
ବେଶ।
ହେଁ, ମଞ୍ଜା ରାଇ, କାକୁଡ଼ି ବି।
ଯଦି କହିବ ବାଇଗଣଟା ମାରିଦେବେ ଆଉ।
ଦେଖାଯାଉ କ'ଣ ହଉଛି। ମାନେ ଏଇଟା କୋଉ ପତ୍ର? ଖଲି। ହଁ, ଖଲି ଗୋଟେ ତମ ଡିଜାଇନରେ କରିଛ।
ଏ ଖଲିରେ ଆଉ ମୋଡ଼ା ନାହିଁ। ହେଁ, ସବୁ ଫୁଲବାଣୀ, ତମର ଫୁଲବାଣୀରୁ ଖାଲି ଆଉଛି ସବୁ ଜିନିଷ। ଆଉ ମୋଡ଼ା ଖଲି ଇଏ ନୁହଁ, ଏଇଟା ଗୋଟେ ବଢ଼ିଆ ଖଲି। ନହେଲେ ଖାଇବାଟା ଗୋଟେ ବଢ଼ିଆ ଖାଇବା। ସବୁ ଖାଇବା ତ ଆସିକି ପହଞ୍ଚିଲା। ଏଇଟା ପୁଣି ଆସିକି ଗୋଟେ ପହଞ୍ଚିଲା କ'ଣ ଆମର ଚିକେନ୍ କଷାଟା। କ'ଣ କରିଛନ୍ତି ମୋ ଭାଇନା, ଅଲଗା ପ୍ରକାର ନାଇଁଲେ।
ରେଡ଼ି।
ରେଡ଼ି ତ?
ରେଡ଼ି।
ତମେ ଟିକେ କାଚି ଦିଅ।
ଟିକେ ଟେଷ୍ଟ କରିକି କୁହ।
ଟେଷ୍ଟ କରିବା ତ। ସବୁ ରେଡ଼ି ମାଲିକ, ବୁଝିଲେ ତ? ସବୁ ଜିନିଷ ଆଭେଲେବୁଲ୍। ମାଛ ବି ଆସିଗଲା, ଗୋଟେ ଅଲଗା ପ୍ରକାର ହେଇଛି।
ପୁରା ଘରେ ଯେମିତି ଟମାଟୋ ଦେଇକି ଫ୍ରାଏ ହୁଏନି?
ଘରେ ଯେମିତି ଟମାଟୋ ଦେଇକି ଫ୍ରାଏ ହୁଏ, ସେମିତି ହେଇଛି ତ?
ଫ୍ରାଏ ହୁଏ, ପୁରା ସେମିତି।
ରେଡ଼ି ଲାଗିବ ତ?
ହଁ।
ଖାଇକି ଟେଷ୍ଟ କରିବା ଟିକେ। ସବୁ ଆଇଟମ୍ ରେଡ଼ି ଦେଖିଲେ, ଏଥର ଖାଇକି ଗୋଟେ ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି। ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ଦେଖାହେଉଛି। ଆଉ କଲର୍ରୁ ଆପଣ ଜାଣିପାରୁଥିବେ କେମିତି ଲାଗୁଛି।
ଚିକେନ କଷା।
ଚିକେନ କଷା ଏଇଟା। ହାଁ, ଲଙ୍କା ଲାଗୁଛି, ଧନିଆ ପତ୍ର ଫନିଆ ପତ୍ର ପଡ଼ିକି ଭଲ ହେଇଛି। ତାପରେ ଏଇ ଯୋଉ ଇଏଟା, ଏଇ ଯୋଉ ଆ ଭିତରେ ଯୋଉ ସବୁ ଇଏ ଗୁଡ଼ାକ ଦିଆହେଇଛି, ଧନିଆ ପତ୍ର, ତାର ଯୋଉ ମସଲାଟା, ଗ୍ରେଭିଟା, ସେଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ଖାଇକି ନ ଟେଷ୍ଟ କଲି, ଚିକେନଟା ଗୋଟେ ଚିକେନ ଭଳିଆ ଲାଗୁଛି କଷାଟା, ବୁଝିଲେ? ମାଛଟା ଟିକେ ଟେଷ୍ଟ କରିବା।
ଯାହା ଟମାଟୋ ସହିତ ନେଇକି ପିଆଜ ସହିତ ମିଶେଇ।
ଚିକେନ ଠାରୁ ମାଛ ଆହୁରି ଭଲ ଲାଗୁଛି।
ନା, ହାଲକା ଟମାଟୋ ପଡ଼ିକି ଯୋଉ ଫ୍ରାଏ ହେଇଛି, ପିଆଜ ପଡ଼ିକି।
ରେଡ଼ି ହେଇଛି। ନିଆଁ ପାଣି କଥା କେତେବେଳେ କ'ଣ ହେବ କହି ହେଉନି, କିନ୍ତୁ ଆପଣ ଆସିକି ଏଠି ଥରେ ଖାଇକି ଯିବେ। ଖାଇବାଟା ପୁରା ଟେଷ୍ଟି, ବଢ଼ିଆ। ଆଉ ବାକି ଆଜି ଭଲ ଲାଗୁଛି। ମୁଁ ଖାଇଲା ପରେ, ଟେଷ୍ଟ କଲା ପରେ ଜାଣିପାରୁଛି ଆଜି ସବୁ ରେଡ଼ି ଅଛି। କିନ୍ତୁ ନିଆଁ ପାଣି କଥା ଆପଣ କେତେବେଳେ କହିପାରିବନି କେତେବେଳେ କ'ଣ ହେବ, ବୁଝିଲେ ତ ଭାଇନା? ରେଡ଼ି ତ?
ହଁ।
ପାମ୍ପଡ଼।
ପାମ୍ପଡ଼ ବା ଗରମ ଛାଣିକି ଦିଆହେଲା ତମକୁ।
ଫାଷ୍ଟ ପାମ୍ପଡ଼ଟା ବି ଆସିଗଲା। ଖାଇଦିଅ।
ଖରାଦିନେ ଖାଇ ଝାଡ଼ା ହେଇନି ପାମ୍ପଡ଼ ଖାଇବେ।
ଖାଇବନି?
ପାମ୍ପଡ଼ ମୋତେ ଭଲ ଲାଗେ। ଛଣା ହେଇଯିବା, ଛଣା ହେଇଛି, ମତେ ଖାଇଦିଅ ଯଦି ପାମ୍ପଡ଼ଟା ପୋଡ଼ା ହେଇଥାନ୍ତା।
ଦେଖନ୍ତୁ ମାଛର ଯେଉଁ ଗ୍ରେଭିଟା କେମିତି ହେଇଛି। ସାଙ୍ଗେ ସାଙ୍ଗେ ବନେଇକି ମାଲିକ ଆମକୁ ଦେଲେ, ଆମେ ଆସିଲୁ। ପିଆଜ ଫିଆଜ, ଟମାଟୋ ବି ପଡ଼ିଛି ଏଠି ଦେଖନ୍ତୁ। ମଟନଟା ଦେଖନ୍ତୁ, ଧନିଆ ପତ୍ର ସବୁ ଉପରେ ପଡ଼ିଛି।
ଚିକେନ।
ସରି, ଚିକେନଟା ସବୁ କଣ୍ଟା ପିସ୍, କଣ୍ଟା ପିସ୍ଟା ଚିକେନର ଭଲ ଲାଗେ।
ଟିକେ ପ୍ଲେନ୍ ରୁହେ କଷାଟା, ଏଟା ଟିକେ ସବୁ ଜିନିଷ ଉପରେ ପଡ଼ିଛି ଚିକେନ ଉପରେ।
ବୋଲେ କଷାଟା ଟିକେ ପ୍ଲେନ୍ ହୁଏ, ଆଉ ବାକି ଏଇଟା ସବୁ ଜିନିଷ ସବୁ ଦିଆହେଇଛି, ଆଉ ମାନେ ହେଇକି ହେଇଛି। ଆଉ ଗ୍ରେଭିଟା ଗୋଟେ ଦେଖୁଛନ୍ତି ତ କ'ଣ ଲାଗୁଛି, ଅଲଗା ପ୍ରକାର ଲାଗୁଛି। ତେଲ ବେଶୀ ଜଣାପଡ଼ୁନି ଏତେ। ରେଡ଼ି, ଖାଇବା। ଆମର ଆଜି ଭାଗ୍ୟରେ ଥିଲା ଏଇ ଜୁସ୍ଟା ପିଇବାକୁ, ଜାଣିଲୁ ବୁଝିଲୁ ତ?
ଜୁସ୍ ନୁହଁ ତ ଏଟା।
ଏଟା ଗୋଟେ ଇଏ ଟାଇପ୍ର ଜଲଜିରା ପାଣି, ଯେଉଁ ଲେମ୍ବୁ ପାଣି, ଯେଉଁ ଆମର ସୋଡ଼ା ଫୋଡ଼ା ପଡ଼ିକି ଯେମିତି ହୁଏ।
ତା ଦେହରେ ଚିଆ ସିଡ୍ ପଡୁଛି ଆଉ।
ଚିଆ ସିଡ୍ ମଞ୍ଜିଟା କ'ଣ ମଚ ମଚ ହେଉଛି?
ହଁ।
ହେଁ।
କାମୁଡ଼ିକି ପେଟ ପାଇଁ ବଢ଼ିଆ। ଥଣ୍ଡା ଭିତରେ ପଡୁ।
ଚିଆ ସିଡ୍ ମଞ୍ଜିଟା ପେଟ ପାଇଁ ଭଲ ନା?
ଥଣ୍ଡା ଭିତରେ।
ତାକୁ କାମୁଡ଼ି କାମୁଡ଼ି ଖାଇଲେ ମଚ ମଚ ହବ, ପେଟଟା ବି ଭଲ ଲାଗିବ ନା କ'ଣ ମାଲିକ? ପେଟ ଭଲ ଲାଗିବ ତ?
ପୁରା ଭଲ।
ନାଇଁ, ଏଠୁ ପିଇକି ଗାଡ଼ିରେ ବସିଲା ବେଳକୁ ପେଟ ଭଲ ଲାଗୁଥିବ।
ଗାଡ଼ିରେ ବସ, ଏଇ ଆର କେତେ ଆସିବ।
ହେଁ?
ପେଟ ପାଇଁ ବହୁତ ଭଲ, ଚର୍ବି ବି କମିବ ସକାଳୁ।
ଚର୍ବି ବି କମିବ।
ୟୁଟ୍ୟୁବରେ ସର୍ଚ୍ଚ କରିବ, ଚର୍ବି ବି।
ଦେଖ, ଶାଗୁ ଭଳିଆ ଲାଗୁଛି, ଯୋଉ ଶାଗୁ ଭଳିଆ।
ତାକୁ ନେଇ ଆକୁ ଆମ ଓଡ଼ିଆରେ କହନ୍ତି ନାଣ୍ଡିବଗୁଲି।
ନାଣ୍ଡିବଗୁଲି, ହଁ, ଆରେ ଠିକ ଠିକ। ଏଟା ନାଣ୍ଡିବଗୁଲି ତୁ କହୁଛୁ, ଚିଆ ସିଡ଼ି କହୁଛୁ।
ଚିଆ ସିଡ଼ି।
ଚିଆ ସିଡ଼ି କହିଲେ କ'ଣ ଲୋକ ଆମର ଓଡ଼ିଆ ଟୋକା ବୁଝିବେ ନାଣ୍ଡିବଗୁଲି। ମାଲିକ, ଏଟା ନାଣ୍ଡିବଗୁଲି ଜାଣିଛୁ ଟି? ଏଇଟା ହଉଛି ସେଇ, ତା ଦେହରେ ପଡ଼ିଛି ଗୋଟେ ଅଲଗା ପ୍ରକାର ଟେଷ୍ଟ।
ଆଇଗିଣିଆ ଛକ।
ହୁଁ।
ଆଇଗିଣିଆ ଛକ ଉପରେ।
ବାଁ ପଟେ।
ଆଇଗିଣିଆ ଛକ ଉପରେ ଆଉ ନାଇଁ?
Welcome hotel ସାମ୍ନା, welcome hotel ସାମ୍ନା।
Welcome hotel ସାମ୍ନା ନାଇଁ? ସବୁ ଭାଇନା ଆମର ସବୁ ପରିବେଶକୁ ବି ସୁରକ୍ଷିତ ରଖୁଛନ୍ତି। ଏଠି ସବୁ ଗୋଟେ ଇଏ ରଖିକି ଏଥିରେ ଗ୍ଲାସ୍ ଫ୍ଲାସ୍ ପଡ଼ୁଛି, ଗୋଟେ ଅଲଗା ପ୍ରକାର। ଭାଇନା ଚାରିଆଡ଼େ ପରିବେଶ ସୁରକ୍ଷିତ ବି ଭାଇନା ରଖୁଛନ୍ତି। ଭାଇନା, ବର୍ଷାଟା ଗୋଟେ ଡାକୁନ ହଉ।
ଆଉ ସେଇଟା ଆଗରେ ବେପାର ବଞ୍ଚିଥିଲେ ତ ବେପାର କରିବ।
ହେଁ? ବର୍ଷା ବର୍ଷା।
ବଞ୍ଚିଥିଲେ ତ ବେପାର କରିବ।
ହଁ।
ଆଉ ବେପାରଟା ଆମ ବେପାର ପାଇଁ ହେଲେ କଣ ବର୍ଷା ହବନି?
ବର୍ଷାଟା ଗୋଟେ ହବା ଦରକାର, ଭାରି ଗୁଳୁଗୁଳି ହେଉଛି ଜାଣିଲ।
ହଉ।
ମାଲିକେ, ଗୁଳୁଗୁଳି ପ୍ରବଳ। ଏଠି ସମସ୍ତେ ମାଲିକେ ନାଣ୍ଡିବଗୁଲି ଇଏ ପିଇଲେଣି। ଭାଇନା, ତମର ଇଏ ହେଉଛି ଶ୍ରୀକାଞ୍ଚି ଜୁସ୍ ସେଣ୍ଟର ନା? ଜୟ ଜଗନ୍ନାଥ ଉପରେ ଲେଖିଛ ଆଉ ଜଗା ତମକୁ ଦେଖୁଛି। ଆଉ ଏଇ ଫୋନ୍ ନମ୍ବର ଭାଇନାଙ୍କର, ଆଉ ଏଠି ଆସିକି ଆପଣ ପିଇପାରିବେ। ଆଉ ଆଇଗଣିଆ ପାଖରେ ହୋଟେଲ ହେଉଛି କ'ଣ ଏଇଟା? ଗାଙ୍ଗୁରାମ, ଗୋପୀନାଥ ଗାଙ୍ଗୁରାମ ସୁଇଟ୍ସ ପାଖରେ ଆଉ।
50 ଟଙ୍କା ଫ୍ରି। 5 ସେକେଣ୍ଡରେ ଯିଏ ପିଇବ 50 ଟଙ୍କା ଫ୍ରି।
ମାନେ ଗୋଟେ ଗ୍ଲାସ୍ ଯିଏ 5 ସେକେଣ୍ଡରେ ପିଇବ।
250 ml glass 5 ସେକେଣ୍ଡରେ ପିଇବ, 50 ଟଙ୍କା ଫ୍ରି।
50 ଟଙ୍କା ଫ୍ରି।
ଗ୍ଲାସର ଦାମ 15 ଟଙ୍କା।
ଗ୍ଲାସ୍ର ଦାମ 15 ଟଙ୍କା।
15।
କିନ୍ତୁ ପିଇ ସାରିଲେ ଯିଏ 5 ସେକେଣ୍ଡରେ ପିଇବ 50 ଟଙ୍କା ଫ୍ରି।
ଫ୍ରି।
ରେଡ଼ି। ମାନେ ଯିଏ ଜିତିବାକୁ ଚାହିଁବ ଆସିକି ପିଇବ ଆଉ, ନା କ'ଣ ଭାଇନା? ଏଇଠି କେତେ ଦିନ ହେଇଗଲାଣି?
ଏଇ 5-6 ବର୍ଷ ହେଇଛି।
5-6 ବର୍ଷ। ଏଇଠି ଆଉ କୁଆଡ଼େ ଯାଉନ?
ଆଁ?
ଏଇଠି ପୁରା କନଷ୍ଟାଣ୍ଟ?
ହଁ, ଏଇଠି।
ଘର?
ଘର ଏଇ ନଗର, ରଘୁନାଥ ନଗର।
ତାହେଲେ ତମେ ଲୋକାଲ ଲୋକ ମାଲିକ ନାଇଁ?
ମିଠା ଲାଗିବନି।
ସୋମା, ତୁ 6 ଗ୍ଲାସ୍ ଖଣ୍ଡେ ପିଇଲାଣୁ, ଆଉ କେତେ ପିଇବୁ କିରେ ତୁ? ଚପଲ ଦିଟା କିନ୍ତୁ ବଢ଼ିଆ ହେଇଛି ସୋମା ତୋର, ଅଲଗା ପ୍ରକାର ଚପଲ ପିନ୍ଧିଛୁ। 1973 ଆଉ ନାଇଁ?
ପ୍ଲେନ୍ ଦେଇ।
ନାଣ୍ଡିବଗୁଲି ଭଲ ଲାଗୁଛି ଟି? ହାଁ, ପବନର ପରିସ୍ଥିତି ଦେଖନ୍ତୁ, ଧୂଳି ଫୁଳି ଉଡ଼େଇକି ପୁରା ବର୍ଷା ଅଲଗା ପ୍ରକାରର ସବୁ ଆସିଲାଣି। ମୁଁ ବାଟରେ ବର୍ତ୍ତମାନ ଫେରୁଛି, ବର୍ଷା ପ୍ରବଳ ଜୋରେ, ଗଛ ଦେଖୁଛନ୍ତି ତ କେଉଁ ଭଳିଆ ମାନେ ପବନ ହେଉଛି, ଆଉ ଧୂଳି ପୁରା ଚାରିଆଡ଼େ ଦେଖନ୍ତୁ, ଧୂଳି ଅଲଗା ପ୍ରକାର ଉଡ଼ୁଛି। ପାଟିରେ ସବୁ ପଶିଗଲାଣି ବାଲି ମାଲିକେ। ତେଣୁ ଏଠୁ ମାଲିକେ କଟି ଯିବାକୁ ପଡ଼ିବ ଶୀଘ୍ର ଘରକୁ। ଘରେ ପହଞ୍ଚିବା ବି ମାନେ ପହଞ୍ଚି ପାରିବି କି ବାଟରେ ବର୍ଷା ହେବ କେଜାଣି, ଦେଖାଯାଉ କ'ଣ ହେଉଛି। ଇଏ ଦେଖନ୍ତୁ ପତ୍ର କେତେ ସବୁ ଗଛ ପତ୍ର ସବୁ ଭାଙ୍ଗିକି ପଡ଼ିଛି, ଡାହି ସବୁ ପ୍ରବଳ ଜୋରରେ ପବନ, ଅଲଗା ପ୍ରକାରର ପବନ ହେଉଛି, ସବୁ ଡାହି ଏଠି ପଡ଼ିଛି ଦେଖନ୍ତୁ। ଏଠିକି ଆସ, ଆଇସ୍କ୍ରିମ୍ ନେଇଯା। ଆରେ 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 ଆରେ, କୁଆଡ଼େ ଯାଇଥିଲ ତମେ ଏତେ ଦିନ ହେଲାଣି ତେଜ? ଏଁ, ତମେ କେତେବେଳେ ଆସିଲ ମୋତେ ଟିକେ କୁହ। ଏଁ, କେତେବେଳେ ଆସିଲ ତେଜ? ଆରେ ଆରେ ଆରେ, ଲ୍ୟାପଟପ୍ରେ ଲାଗନା, ସେଟା ଖରାପ ହେଇଯିବ। ଏସି ଲଗେଇବ ଗୋଟେ ତମେ। ତମେ କୁଆଡ଼େ ଯାଇଥିଲ ଏତେ ଦିନ ହେଲାଣି? ମୋ ଧନଟା କୁଆଡ଼େ ଯାଇଥିଲା, ଏବେ ଆସୁଛି ହେଲା। ଆରେ ଆରେ, ସତରେ ଲଗେଇଦେଲା ତେଜ। ଏତେ ଦିନ ହେଲାଣି କୁଆଡ଼େ ଯାଇଥିଲ ମୋତେ କୁହ, କୁଆଡ଼େ ଯାଇଥିଲ? କାହିଁକି ଯାଇଥିଲ? ଖେଳନା ଅଛି? ତମେ ବୁଲିଲ? କୁଆଡ଼େ କୁଆଡ଼େ ବୁଲିଲ ସବୁ? ଏଁ?
କୁଆଡ଼େ କୁଆଡ଼େ ବୁଲିଲ?
ମିଠା ଆଣିବାକୁ ଯାଇଥିଲି।
ହେଁ?
ମିଠା ଆଣିବାକୁ ଯାଇଥିଲି।
ମିଠା କୋଉଠୁ ଆଣିଲ?
ମିଠା ସେପଟୁ ଆଣିଲି।
କୋଉଠୁ?
ମିଠା ଆଣିଲି, ଖାଇଲି।
ହଁ।
ଆଉ କଣ ଆସିଲି?
ଆଉ
ଆଉ
ଖାଇଲ କ'ଣ ସବୁ?
ସବୁ ଖାଇଲି କଣ? ମିଠା।
ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଗଲ?
କୁଆଡ଼େ ଗଲି ବୁଲିବାକୁ ଗଲି? ବୁଲିଲି, ତମ ଘରକୁ ଆଇଲି। ତମ ଘରକୁ ଆଇଛି।
ଆଉ ତମେ ମୋ କଥା ମନେ ପଡୁନଥିଲା? ଏଁ?
ଚାଲ, ଉପରକୁ ଚାଲ।
କିଏ କିଏ ଆସିଛନ୍ତି?
ଆମର ଏସି ଲାଗିଛି, ଏଇ ଘର ଥଣ୍ଡା ହେଇଯାଉ।
ହଁ।
ତମେ ଯିବ।
ହଁ, ତମେ ଯାଉଛ?
ତମେ ଆସ।
ହଁ।
ତମେ ଆସ।
ହଁ, ଯିବା ଯିବା ଯିବା। ହଉ, ମୁଁ ଟିକେ ଏଠି ଥଣ୍ଡାରେ ବସି ପଡ଼େ, ତାପରେ ଯିବା। ହେଁ?
ତମେ ଏଠି ଥଣ୍ଡା ହେଇଯାଉ ଘର, ସେଠିକି ଯିବ। ଚାଲ, ଉପରକୁ ଆଗ ଚାଲ। ଆମ ଘର ଥଣ୍ଡା।
ହେଁ?
ଚାଲ ଆମ ଘରକୁ, ଆମ ଘରକୁ।
ତମକୁ ମୁଁ ଏଇଠି ମିସ୍ କରୁଥିଲି, ତମେ ମୋତେ ମିସ୍ କରୁଥିଲ ସେଇଠି? ହୁଁ ନା, ତମେ ମୋ କଥା ମନେ ପକଉଥିଲ? ହେଁ?
ଥଣ୍ଡା ହେଇଯାଉ।
ଖାଇସାରିଲଣି? ହେଁ, ଖାଇସାରିଲଣି ନା? ଖାଇସାରିଲଣି? ଖାଇସାରିଲଣି? ଖାଇନ? ହେଁ, ଆଜି କ'ଣ ହେଇଛି ଖାଇବାକୁ ଜାଣିଛ?
ମଟନ, ଚିକେନ, କଲିଜା, କଲିଜା ହେଇଛି।
କହିଲି ଯେ ଏଇଟା ସବୁ କାହିଁ ଖେଳେଇଲ?
କୋଉଟା?
ଏଇଟା ସବୁ ପକେଇଲ କାହିଁ ଏଡ଼େ ସେଡ଼େ?
ଖେଳେଇଲି।
ହୁଁ।
ଏଇଟା।
ତମେ ଖାଇଛ ନା ଖାଇନ? ଖାଇଛ?
ନାହିଁ।
କ'ଣ ଖାଇକି ଆସିଥିଲ?
ଖାଇନି।
କ'ଣ ଖାଇକି ଆସିଥିଲ?
ଖାଇକି ଆସିଲ ମିଠା।
ଖାଲି ମିଠା ଖାଇକି ଆଇଥିଲ? ହଁ।
ମିଠା ଆଉ ବରା ଖାଇଥିଲି।
ବରା? ହଉ ହଉ। ତମେ ତ କୁଆଡ଼େ ବୁଲିଛ ଠିକ୍ ସେ କହିପାରୁନ।
ମୁଁ ବୁଲିଛି ସମୁଦ୍ରକୁ, ସମୁଦ୍ର କୂଳ।
ସମୁଦ୍ର କୂଳୁ? ସମୁଦ୍ର କୂଳୁ କ'ଣ ବା?
ସମୁଦ୍ର କୂଳ।
ସମୁଦ୍ର।
ସମୁଦ୍ର।
ସମସ୍ତେ ଗଲେଣି ହେରି।
ଆରେ, ଅଜାଙ୍କୁ ଆଇକି ମୁଣ୍ଡିଆ ମାଇଲୁଟି, ନମ କରୁନ।
ନମ କରିଛ?
ଆଜ୍ଞା, ଆଇକି ନମ କରିଦିଅ।
ହଉ, ନମ କର।
ଆରେ, ଆଇକି ନମ କରୁନ। ନମ କରୁଛି।
ତେଜ ବଢ଼ିଆ ବ୍ଲଗ କରିବ ଯେ କହୁନଥିଲା ନା।
ପାଣି ଅଛି ନା ଆଣିବି ହେରି କି?
ଓମ୍ ପରା କହିଛି ମତେ ଟିକେ ବ୍ଲଗରେ ନେବା ପାଇଁ। ଓମ୍ ରେଡ଼ି ତ? ଆଜି ଖାଇବାର ରିଭ୍ୟୁ ଥିଲା, ଯେଉଁଟା ଠିକ୍ ମୁଁ ସେଇଟା କହିବି। ମାନେ ଆଜିର ସାଧା ଆଇଟମ୍ ସବୁ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ତା ଭିତରୁ ସବୁଠୁ ସ୍ପେଶାଲ ହେଇଥିଲା, ସବୁଠୁ ଭଲ ହେଇଥିଲା ମଞ୍ଜା ରାଇଟା। ଆଉ ଆଳୁ ଚକଟାରେ ପିଆଜ ସାଙ୍ଗେ ସାଙ୍ଗେ ସେ ପିଆଜ ପଡ଼ିନଥିଲା, କିଛି ସମୟ ପୂର୍ବରୁ ସେ ପିଆଜ ଥିଲା, ପିଆଜ ଟିକେ ସ୍ମେଲ୍ ହେଉଥିଲା। ଆଉ ଯେଉଁ ମାଛ ଫ୍ରାଏ ଆଉ ଯେଉଁ ଚିକେନ୍ କଷାଟା ହେଇଥିଲା, ତା ଭିତରୁ ମାଛ ଫ୍ରାଏଟା ସବୁଠାରୁ ଟେଷ୍ଟ ଲାଗୁଥିଲା। ଆଉ ଚିକେନ୍ କଷାଟା ଭଲ ହେଇଥିଲା, କିନ୍ତୁ ଆଉ ଟିକେ ସେ ବସିଥାନ୍ତା, କରେଇରେ ବସିଥିଲେ ଆଉ ଟିକେ ମାନେ ଅଧିକା ଟେଷ୍ଟ ଲାଗିଥାନ୍ତା, କାହିଁକିନା ସେ ଟିକେ ଆଗରୁ କଢ଼ା ହେଇଯାଇଛି। ତେଣୁ ଏଇସବୁ ଜିନିଷ ଥିଲା। ଆଉ ସାଧା ଆଇଟମ୍ରେ ସବୁ ଜିନିଷ ଭଲ ଥିଲା। ଆଉ ସବୁଠୁ ଭଲ ଲାଗୁଥିଲା ସେ ଯେଉଁ ଖଲି ପତ୍ରଟା, ମାନେ ସେଇଟା ବହୁତ ବଢ଼ିଆ ଥିଲା। ଆଉ ଆମେ ମାଲିକ ସବୁଠାରୁ ଭଲ ଜିନିଷ ହେଉଛି ନାଣ୍ଡିବଗୁଲି ଯେଉଁ ଇଏଟା ପିଆ ହେଲା, ସେଇଟା ଗୋଟେ ବହୁତ ବଢ଼ିଆ ଟେଷ୍ଟ ଲାଗିଲା ଆଉ ସେଇଟା ଦେହ ପାଇଁ ବି ବହୁତ ଭଲ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବ। ଆଉ ଆଜିର ଖାଦ୍ୟର ରିଭ୍ୟୁ ହେଉଛି ଆପଣ ତ ଶୁଣିଲେ, ଆଉ ଯେଉଁଟା ଠିକ୍ ମୁଁ ସେଇଟା କହିଲି, ସେଥିରେ କିଛି ମାନେ ଇଏ କରିବାର ନାହିଁ। ଆଉ ଚ୍ୟାନେଲକୁ ଟିକେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ରହୁଛି, ପୁଣି ଦେଖା ହେବେ ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।